ଓଡ଼ିଶା ଲୋକ କ'ଣ ମାନେ ଆଖିରେ ପଟି ବାନ୍ଧିଛନ୍ତି କି? ଓଡ଼ିଶା ଲୋକ ଦେଖୁନାହାନ୍ତି? ଯେମିତି କୁହନ୍ତି ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ସେମିତି ନୁହେଁ। ଓଡ଼ିଶା ଲୋକ ପୁରା ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ହେଉଛି। ଦେଖନ୍ତୁ, ମାନହାନି ମକଦ୍ଦମା କଲେ କିଛି ଲାଭ ନାହିଁ। ବାବୁସାନକୁ ଆଉ ତାଙ୍କ ୱାଇଫ୍କୁ, ତାଙ୍କ ଛୁଆକୁ ମିଶାଇ ଦେବାଟା ହେଲା ସବୁଠୁ ବଡ଼ ଜିନିଷ। ମାନହାନି ମକଦ୍ଦମାଟା କରିବାଟା ଯେତିକି ବଡ଼ ନୁହେଁ, ଏମାନଙ୍କୁ ମିଶାଇ ଦେବାଟା ସବୁଠୁ ବଡ଼। କିନ୍ତୁ ମକଦ୍ଦମା କରନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ରେଜଲ୍ଟ ମୁଁ କହୁଛି, ସୁପ୍ରିମ ଯାଇଛନ୍ତି କ'ଣ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟ କଥା ଛାଡ଼ନ୍ତୁ, ସୁପ୍ରିମକୋର୍ଟ ବି କହିବ ରେଜଲ୍ଟ ଜିରୋ। ମୁଁ ଆଜି କହିଦେଉଛି, ମୁଁ LLB ନୁହେଁ କି MA LLB ନୁହେଁ, ବଟ୍ ରେଜଲ୍ଟ ଜିରୋ ହେବ। ତାଙ୍କର ଯିଏ ବି ଆଡ଼ଭୋକେଟ୍ ଲୟର୍, ମୁଁ ତାଙ୍କୁ ସମ୍ମାନ କରେ, very gentle good person, but result zero ହେବ। କାହିଁକି ନା ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ତ ମକଦ୍ଦମା କଲେ ତା'ର ରେଜଲ୍ଟ କ'ଣଟା ହେବ? ହାଇକୋର୍ଟ କହିବେ କି 5 କୋଟି ଦେଇଦେବା ପାଇଁ? 5 କୋଟି ତ ଛାଡ଼ନ୍ତୁ, 5 ରୁପିଜ୍ ବି ଆଲାଉ କରିବେନି ଦେବା ପାଇଁ, ହେଲା। ଯେଉଁଟାକି ମୁଁ କହୁଛି, ହାଇକୋର୍ଟ ତ ଅଛନ୍ତି ଆମର ଓଡ଼ିଶାର, ବଟ୍ ସୁପ୍ରିମକୋର୍ଟ ବି ଦେବନି। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ।
ସେ ଯେଉଁ 5 କୋଟି 10,000 ଟଙ୍କା ଜୋରିମାନା ବି ଲଗେଇଛନ୍ତି ତାଙ୍କ ୱାଇଫ୍ ତୃପ୍ତି ଆଉ ତାଙ୍କ ଶ୍ୱଶୁର ବାବୁସାନଙ୍କର, ତାଙ୍କୁ ଲଳିତ ଶତପଥୀ, ତାଙ୍କୁ ମାନେ ସିଏ ଦେବେ ମାନହାନି ମକଦ୍ଦମା, because ଯେଉଁ ଲଗେଇଛନ୍ତି ଇଏଟା ରାଜରାସ୍ତାରେ ଯେଉଁ ମାଡ଼ ଖାଇଛନ୍ତି, ପ୍ରକୃତିଙ୍କର ଯେଉଁ ଯାଇଛି ଯାହା ବି ହେଉଛି ତାଙ୍କ ସହିତ, ଗୋଟେ ଝିଅ ସହିତ, ତ ତାକୁ ନେଇକି ଇଏ କରିବେ। ଆପଣ କ'ଣ କହିବେ?
ଦେଖନ୍ତୁ, ତୃପ୍ତି ମହାନ୍ତି କେତେ ସହିଥାନ୍ତେ? ଜଣେ ତାଙ୍କ ସ୍ୱାମୀ ସହିତ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ରଖିବ, ଆଉ ସେ କେତେ ଦିନ, ଆପଣମାନେ କୁହନ୍ତୁ, କେତେ ଦିନ ସହିବେ? ଓଡ଼ିଶା ଲୋକ କ'ଣ ମାନେ ଆଖିରେ ପଟି ବାନ୍ଧିଛନ୍ତି କି? ଓଡ଼ିଶା ଲୋକ ଦେଖୁନାହାନ୍ତି? ଯେମିତି କୁହନ୍ତି ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ସେମିତି ନୁହେଁ। ଓଡ଼ିଶା ଲୋକ ପୁରା ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ହେଉଛି। ତ କାହା ଇଏ ଗୋଟେ ବହୁତ ଭଲ ଘରର ପରିବାରର ବିଲଙ୍ଗସ୍ କରନ୍ତି, ତ କେବେ ବି ମାନେ ଏଇଭଳିଆ ଘଟଣା ଘଟିବା କଥା ନୁହେଁ, ବଟ୍ ଏଇଭଳିଆ ଘଟଣା ଘଟିଛି। ତ ତୃପ୍ତି ମହାନ୍ତି କେତେ ସହିବେ? କାହାକୁ କହିବେ ତାଙ୍କ କଷ୍ଟ ଦୁଃଖ? କାହାକୁ କହିବେ? କେତେ ଆଉ ମାନେ ତାଙ୍କ ଫ୍ୟାମିଲି ୟାଙ୍କ ଫ୍ୟାମିଲି କଥା ହେବେ, ତାଙ୍କ ଫ୍ୟାମିଲିକୁ ବୁଝେଇବେ, ପ୍ରକୃତି ମିଶ୍ରଙ୍କ ଫ୍ୟାମିଲିକୁ ବୁଝେଇବେ ଏମିତି ଘଟଣା ହେଉଛି କେତେ? ତ ସବୁ ଜିନିଷ କଲା ପରେ ସିଏ ଲାଷ୍ଟରେ ଏଇ ଜିନିଷଟା କଲେ, କ'ଣଟା ଭୁଲ ହେଲା? ଯିଏ ଭୁଲ କରିବ ସେ ତା ପାଇଁ ଦଣ୍ଡ ଅଛି। ତ ଗୋଟେ ନାରୀ କେତେ ସହିବ? ଆପଣମାନେ କୁହନ୍ତୁ, କେତେ ଗୋଟେ ନାରୀ କେତେ ସହିବ? ଯଦି ଓଡ଼ିଶାର ଜନସାଧାରଣ ମୋ କଥାକୁ ଠିକ୍ ଭାବିବେ, ତାହେଲେ ସେମାନେ ଜବାବ ଦେବେ। ମୁଁ କ'ଣ କହିବି? ମୋର କିଛି କହିବାର ନାହିଁ। ସେଇଟା ଓଡ଼ିଶାର ଯେତିକ ଲୋକ ଦେଖୁଛନ୍ତି ସେମାନେ ହିଁ କହିବେ। ଯିଏ ଭୁଲ କରିବ ତାର ଦଣ୍ଡ ପାଇବ। 5 କୋଟି କ'ଣ, ସୁପ୍ରିମକୋର୍ଟ 5 ରୁପିଜ୍ ବି ଦେବେନି ଆପଣ। ସିଏ ମାନହାନି କ'ଣ କିଛି ସେଇଟା କିଛି ଲାଭ ନାହିଁ।
ପ୍ରକୃତି ଚାହିଁଥିଲେ ମାନେ ସାଙ୍ଗେ ସାଙ୍ଗେ ବି ମାନହାନି ମକଦ୍ଦମାଟା କରିପାରିଥାନ୍ତେ କି ଯେଉଁ ଦଫା ତାଙ୍କୁ ସବୁ ପସନ୍ଦ ଆସୁନି ସେ ଆଉ ଥରେ ବି କରିପାରିଥାନ୍ତେ, ଯେଉଁ ଦଫା ପୋଲିସ ଠିକ୍ ଭାବରେ ଲଗେଇ ପାରନି ବୋଲି ସେଇଟା କହୁଛନ୍ତି। କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଆଉ ଥରେ ଯେଉଁ କହନ୍ତି ଘାକୁ ଆଉ ଥରେ ଯେଉଁ ଉଖୁରେଇକିରି ଆଉ ଥରେ ତାକୁ ବଡ଼ କରିବା କି ଇଏ କରିବା, ସେଇ ଟାଇପ୍ର ସେ କରୁଛନ୍ତି। କାହିଁକି ସିଏ କ'ଣ ଚାହୁଁନାହାନ୍ତି ବାବୁସାନ ଆଉ ତାଙ୍କ ସ୍ତ୍ରୀ ପୁଣି ଥରେ ମିଶିଯାଆନ୍ତୁ ବୋଲି?
ଏକ୍ଜାକ୍ଟଲି, ସେ ଘାଟାକୁ ସେ ବେଶୀ ଉଖୁରଉଛନ୍ତି। ଉଖୁରେଇଲେ କ'ଣ, ସେ ଯେଉଁ କହୁଛନ୍ତି ଯେ ପୋଲିସ ତାଙ୍କ ବାଟରେ ଅଛି, ପୋଲିସ ତାଙ୍କ ବାଟରେ ହିଁ ଅଛି। ତମେ ଟିକେ ବେଶୀ ମାନେ କ'ଣ ଓଭରଟେକିଂ ହେଉଛ, ପୋଲିସକୁ ଓଭରଟେକ୍ କରିକି ତମେ ଯାଇକି କୋର୍ଟରେ ପହଞ୍ଚୁଛ। ପୋଲିସ କ'ଣ ତା ମାନେ ପୋଲିସର ଏଠି କିଛି କାମ ନାହିଁ? ମାନେ କମିଶନରେଟ୍ ପୋଲିସରେ ତମେ ଭୁବନେଶ୍ୱରରେ ତମେ ଇଏ କରୁଛ, ପୋଲିସର କିଛି କାମ ନାହିଁ। ତମେ ଯେ କୋର୍ଟରେ କହିଥିଲେ କ'ଣ ହେବ? ଆରେ ତମେ ଭୁଲ କରିବ, ଦଣ୍ଡ ତ ପାଇବ ନା। ଆଉ କ'ଣ ନ୍ୟାୟ ପାଇଁ କ'ଣ ଯାଇଛ? ଏଠି ନ୍ୟାୟ ନୁହେଁ, ତମେ ଭୁଲ କରୁଛ, ତମେ ଦଣ୍ଡ ପାଇଲ। 5 କୋଟି କ'ଣ କିଛି ପାଇବନି ତମେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.